କହିବି ହୁଏନି।
ମାନେ?
ମୁଁ ଦିନେ ତମକୁ ଭଲ ପାଇଥିଲି, ସେ କଥାକୁ ମୁଁ ଭୁଲି ଯାଇଛି। ତମେ ବି ଭୁଲି ଯିବାକୁ ଚେଷ୍ଟା କର, ଆଉ କାହାକୁ ନେଇ ସୁଖରେ ସଂସାର କର।
ଆରେ, ତମେ କଥା କହିପାରୁଛ? ମୁଁ ସିନା ତମକୁ ଭୁଲି ସୁଖରେ ସଂସାର କରିବି, ହେଲେ ତମେ ମତେ ଭୁଲି ଯାଇପାରିବ? କୁହ, ପୋଛି ଦେଇପାରିବ ତମ ମଥାର ସିନ୍ଦୁର? ଭାଙ୍ଗି ଦେଇପାରିବ ତମ ହାତର ସେ ଶଙ୍ଖା? ଆଉ ପାଶୋରି ଦେଇପାରିବ ମା ଗଡ଼ମଙ୍ଗଳାରେ କରିଥିବା ସେ ଶପଥ? ଆରେ କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ଆରେ କୁହ।
ତୋ ପ୍ରଶ୍ନର ଉତ୍ତର ସିଏ ଦେଇପାରିବନି, ବରଂ ମୁଁ ଦଉଛି, ଶୁଣ। ମଣିଷ ତା ନିଜ ଖିଆଲରେ ଅନେକ ସମୟରେ ଅନେକ ଲୋକଙ୍କୁ ଅନେକ କଥା ଦିଏ, ହେଲେ ସବୁ କଥା ଯେ ସେ ରଖିବ ତାର କିଛି ମାନେ ନଥାଏ। ଶୁଣ ମତେ, ତୁ ଗୋଟିଏ ବିଶ୍ୱାସଘାତକ ବେଇମାନ। ତୁ ଏ ରାତି ଅଧରେ ମୋ ଝିଅକୁ ନଈକୂଳ ଆମ୍ବ ତୋଟା ମୂଳକୁ ଡାକି ଆଣି ମୋ ମାନ ସମ୍ମାନକୁ ତୁ ଦୁନିଆ ଦାଣ୍ଡରେ ନିଲାମ କଲୁ। ତୁ ମୋ ବିଶ୍ୱାସରେ ତୁ ବିଷ ମିଶାଇ ଦେଲୁ। ଏତେ କଷ୍ଟରେ ଶିଳ୍ପପତି ରଞ୍ଜିତ ରାୟ ଯୋଉ ସମ୍ମାନ ଟିକକ ଅର୍ଜନ କରିଥିଲେ, ତୁ ଶେଷରେ ତାକୁ ମାଟିରେ ମିଶାଇ ଦେଲୁ। ତୁ କେମିତି ତୁ ଏତେ ବଡ଼ ସାହସ କଲୁ? ମୋରି ଖାଇ ମୋରି ଅନ୍ନରେ ପ୍ରତିପାଳିତ ହେଇ ତୁ ଶେଷରେ ମୋରି ମାନ ସମ୍ମାନକୁ ନେଇ ଖେଳ ଖେଳିଲୁ।
ବାବୁ,
କୃତଘ୍ନ, ବିଶ୍ୱାସଘାତକ, ବେଇମାନ।
ବାବୁ,
କହ, କହ, କେତେ ଟଙ୍କା ନେଲେ ତୁ ମୋ ଝିଅକୁ ଭୁଲିଯିବୁ? 50,000, ଲକ୍ଷେ, 1.5 ଲକ୍ଷ? ଏଇ ନେ 2 ଲକ୍ଷ।
ବାବୁ, ଆପଣଙ୍କର ଝିଅ ଦାମ କଣ ମାତ୍ର 2 ଲକ୍ଷ ଟଙ୍କା?
ଆରେ, ମୁଁ ଜାଣେ ତୁ ଗରିବ।
କିନ୍ତୁ ମୋ ପ୍ରେମଟା ଶସ୍ତା ନୁହେଁ। ମୋ ପ୍ରେମଟା ଗୋଟେ ପଣ୍ୟ ବସ୍ତୁ ନୁହେଁ ଯେ ମୁଁ ଆପଣଙ୍କୁ ବାର୍ଗେନିଂ କରି ବିକିଦେବି। ମୋ ଭଲ ପାଇବାଟା ଗୋଟେ ପଚା ପରିବା ନୁହେଁ ଯେ ମୁଁ ଯାହାକୁ ନେଇ ତାକୁ ବିକିଦେବି।
ସିଦ୍ଧାର୍ଥ, ତୁ ତୋର ଔକାତ ଭୁଲି ଯାଉଛୁ। ତୁ ଭୁଲି ଯାଉଛୁ, ତୁ ଯାହା ସାମ୍ନାରେ ଛିଡ଼ା ହେଇ କଥାବାର୍ତ୍ତା କରୁଛୁ ସିଏ ଶିଳ୍ପପତି ରୁଦ୍ରର ସାନ ଭାଇ ରଞ୍ଜିତ ରାୟ।
ଆପଣ ବି ଭୁଲି ଯାଉଛନ୍ତି, ମୁଁ ଉତ୍କଳ ୟୁନିଭର୍ସିଟିରୁ ଗ୍ରାଜୁଏଟ୍ ପାଇଥିବା ସିଦ୍ଧାର୍ଥ ରାଓ।
ଆମେ ତୋ ଭଳି କେତେ ଗ୍ରାଜୁଏଟ୍ ଏ ସହରର ଗଳିକନ୍ଦିରେ ବୁଲି ହରେକ ମାଲ ବେପାର କରୁଛନ୍ତି। ଆମେ ଫୁଟପାଥରେ ବସି ଜୋତା ପଲିସ କରୁଛନ୍ତି। ପିମ୍ପୁଡ଼ି ହୋଇ ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖନା ରେ, ମରିବୁ, ମରିବୁ ତୁ।
ବାବୁ,
ମୋରି ଟଙ୍କାରେ ପାଠ ପଢି ଗ୍ରାଜୁଏଟ୍ ହେଇଛୁ, ମୋରି ଘରର ଭାତ ଖାଇ ମଣିଷ ହେଇଛୁ। ଏବେ ବି ତୋ ଦାନ୍ତ ମୂଳ ଖୋଳିଲେ ମୋ ଘରର ଅଇଁଠା ଭାତ ବାହାରିବ। ଚାଲାକି ନ ଦେଖେଇ, ବେଶୀ ବାହାଦୁରୀ ନ ଦେଖେଇ ଏଠୁ ଚୁପଚାପ ଚାଲିଯା।
ହଁ, ଯିବି, ନିଶ୍ଚୟ ଯିବି। ହେଲେ ଯିବା ଆଗରୁ ମୁଁ ରାନୀକୁ ମୋ ସହିତ ନେଇଯିବି, କାରଣ ମୁଁ ତାକୁ ଭଲ ପାଏ। ମା ଗଡ଼ମଙ୍ଗଳାରେ ମୁଁ ତାକୁ ବିବାହ କରିଛି। ସେ ମୋ ସ୍ତ୍ରୀ। ମୁଁ ଯୁଆଡ଼େ ଯିବି ସେ ମୋ ସାଥିରେ ଯିବ।
ନା, ମୋ ଝିଅ ତୋ ସାଙ୍ଗରେ ଯାଇପାରିବନି। ମୋ ବଂଶ ଆଭିଜାତ୍ୟକୁ ଗୋଇଠା ମାରି ସିଏ କେବେ ଗୋଟେ ଇତର ଲୋକକୁ ଆପଣା
କୁହ ରାନୀ, ତମେ ମୋ ସହିତ ଯିବ କି ନା? ଆରେ, ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ମା ଗଡ଼ମଙ୍ଗଳାକୁ ସାକ୍ଷୀ ରଖି ଆମେ ଦି ଜଣ ବିବାହ କରିଛ। ସାତ ଜନ୍ମ ସାଥୀ ରହିବା ପାଇଁ ଆମେ ଶପଥ ନେଇଛ। ଆରେ କୁହ, କୁହ, ମୋ ସହିତ ତମେ ଯିବ କି ନା?
ନାଇଁ ରେ ମା, ମୁଁ ତୋ ବାପା। ଆରେ, ତୋ ମା ମରିଯିବା ପରେ ତୋତେ ମୁଁ ପାଳି ପୋଷି ମଣିଷ କରିଛି। ତୁ ଯଦି ମତେ ଛାଡ଼ିକି ଚାଲିଯାଉ, ଏ ଦୁନିଆ ମତେ ନିନ୍ଦା ଦବ, ଅପବାଦ ଦବ। ଆଉ ସେ ଅପବାଦକୁ ସହି ନପାରି ମୁଁ ଶେଷରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି। କହ ମା, କହ, ତୁ କଣ ମୋ କଥା ରଖିବୁନି? କହ ମା, ତୁ କଣ ମୋ କଥା ରଖିବୁନି?
କୁହ ରାନୀ, ତମେ ମୋ କଥା ରଖିବ କି ନା? କୁହ, ତୁମର କିଏ ଦରକାର? ତମ ବାପା ନା ତମ ସ୍ୱାମୀ? ତମ ସ୍ୱାମୀ ନା ତମ ବାପା? ଆରେ କୁହ,
କହ ମା, କହ। ସିଦ୍ଧାର୍ଥ ନା ମୁଁ? ମୁଁ ନାଇଁ ସିଦ୍ଧାର୍ଥ, କହ, କହ ମା।
କୁହ ରାନୀ।
ଆଗରେ ରଖି ମୁଁ ମୋ ଭଲ ପାଇବାକୁ ପଥର ତଳେ ଚାପି ଦେବାକୁ ବାଧ୍ୟ। ଆଜିଠୁ ତମ ସହିତ ମୋର କିଛି ସମ୍ପର୍କ ନାହିଁ। ତମେ କିଏ ମୁଁ ଜାଣିନି କି ତମକୁ ମୁଁ ଚିହ୍ନିନି।
ବାହ ରାନୀ, ବାହ! ତମ ପ୍ରେମ, ତମ ଭଲ ପାଇବା, ତମ ପ୍ରତିଶ୍ରୁତି ଆଜି ମୁଁ ଠିକ ବୁଝିଲି। ଆଉ ଆଜି ମୁଁ ଜାଣିଗଲି ତମ ପରି ବଡ଼ ଲୋକ ଝିଅକୁ ଭଲ ପାଇବା ଗୋଟେ ବିରାଟ ଭୁଲ।
ନାଇଁ ସିଦ୍ଧାର୍ଥ,
ମୋର ଭୁଲ ହେଇଗଲା ବାବୁ। ନିଜର ସ୍ଥାନ ନିରୂପଣ କରିନପାରି ମୁଁ ଟିକେ ଉଚ୍ଚ ପାହାଚକୁ ଉଠିବାକୁ ଚେଷ୍ଟା କରୁଥିଲି, ହେଲେ ସେ ଉଚ୍ଚ ପାହାଚରେ ଏତେ ଯେ ଶିଉଳି ଅଛି ଏ କଥା ମୁଁ ଜାଣିନଥିଲି। ବଡ଼ ଲୋକ ଝିଅକୁ ଭଲ ପାଇ ମୁଁ ବଡ଼ ଲୋକ ହେବାକୁ ଚେଷ୍ଟା କରୁଥିଲି, ହେଲେ ବଡ଼ ଲୋକ ଝିଅଙ୍କର ପ୍ରେମ ଏମିତି ଋତୁ ପରି ପରିବର୍ତ୍ତନ ହେଇଯିବ ବୋଲି ଏ କଥା ମୁଁ ଜାଣିନଥିଲି।
ସିଦ୍ଧାର୍ଥ,
ମୁଁ ଆସୁଛି ବାବୁ। ଆପଣଙ୍କର ମାନ ସମ୍ମାନ କଳଙ୍କ କଳା ଛିଟା ଲଗେଇ ମୁଁ ଯୋଉ ଭୁଲ କରିଦେଇଛି, ସେଥିପାଇଁ ଆପଣଙ୍କୁ ମୋ ହାତ ଯୋଡ଼ି ଭୁଲ ମାଗୁଛି ବାବୁ, ହାତ ଯୋଡ଼ି ଭୁଲ ମାଗୁଛି।
ସିଦ୍ଧାର୍ଥ।
ଆସୁଛି ରାନୀ, ତମେ ଆଉ କାହାକୁ ବାହାଇ ସୁଖରେ ସଂସାର କର। And congratulate to you for your happy and prosperous marriage life. ତମେ ଆଉ କାହାକୁ ବାହାଇ ସୁଖରେ ସଂସାର କର। ଆମ ପ୍ରେମ, ଆମ ଭଲ ପାଇବା ଆଉ ଆମ ପ୍ରତିଶ୍ରୁତି ଏସବୁ ଦିନକର କାହାଣୀ ଭାବି ଭୁଲିଯିବ। ମୁଁ ମଧ୍ୟ ଭୁଲିଯିବି। ଆଉ ମୋ ମନକୁ ବୁଝେଇ ଦେଇ କହିବି, ତମ ଭିତରେ ସେ ପ୍ରେମ ଅଗଣାରେ ସମୟ କରିଛି ଶାଗୁଣା ବସା।
ହେ ଭଗବାନ, ତୁମେ କୁହ, ସିଦ୍ଧାର୍ଥ ପାଖରୁ ରାନୀକୁ ଛଡ଼େଇ ଆଣି ମୋ ବଡ଼ ଭାଇଙ୍କ ବନ୍ଧୁ ଜମିଦାର ଗୌରୀଶଙ୍କର ଗଡ଼ନାୟକ ପୁଅ ସହିତ ବିବାହ ଦେବାର ନିଷ୍ପତ୍ତି ନେଇ ମୁଁ କଣ ଭୁଲ କରିଛି କୁହ?
ନାଇଁ ସମୁଦି, ନାଇଁ, ତମେ କିଛି ଭୁଲ କରିନ, ବରଂ ମୁଁ ଭୁଲ କରିଛି। ମୋ ହାତ ପାହାନ୍ତାରେ ତମ ଭଳି ବନ୍ଧୁଟିଏ ଥାଇ ବି ମୋ ପୁଅ ପାଇଁ କନ୍ୟା ଖୋଜି ଖୋଜି ମୁଁ ଗୋଟିଏ ବର୍ଷ ବ୍ୟର୍ଥ କରିଦେଇଛି।
ସମୁଦି,
ଆଉ ସେଇ ଭୁଲକୁ ସୁଧାରିବା ପାଇଁ ମୁଁ ତମ ଝିଅ ରାନୀକୁ ବୋହୂ କରି ନେବାକୁ ସଂକଳ୍ପ କରିଛି।
ସମୁଦି,
ମୁଁ ତମକୁ କଥା ଦଉଛି ସମୁଦି, ତମ ଝିଅ ମୋ ଘରକୁ ବୋହୂ ହୋଇଗଲେ ମୁଁ ତାକୁ ଝିଅ ଭଳି ପାଳିବି। ଏ ଦୁନିଆର ଯେତେ ସୁଖ ଶାନ୍ତି ମୁଁ ସବୁ ତା ପଣତ କାତିରେ ଅଜାଡ଼ି ଦେବି।
ସେ ଭରସା ମୋର ତମ ଉପରେ ଅଛି ସମୁଦି। ସେଇଥିପାଇଁ ପରା ମୋ ଝିଅ ରାନୀ ସହିତ ତମ ପୁଅର ବାହାଘର କରିବାର ନିଷ୍ପତ୍ତି ମୁଁ ନେଇଛି। ଆସନ୍ତା ତିଥିରେ ଦୁଇ ଜଣଙ୍କର ବାହାଘର ବଡ଼ ଧୁମଧାମରେ ମୁଁ କରିବି।
ସମୁଦି।
ସମୁଦି,
ନା, ହେଇପାରିବନି, ଜମା ହେଇପାରିବନି।
ବାବା, ମୋ କଥା ଟିକେ ଶୁଣୁ।
କିଛି ଶୁଣିବିନି, କିଛି ଶୁଣିବିନି।
କାହିଁକି?
ମୋ ଭଉଣୀର ବାହାଘର, ମୁଁ ନୂଆ ଡ୍ରେସ୍ ପିନ୍ଧିବିନି?
ଆରେ ବାବା, ନୂଆ ଡ୍ରେସ୍ ପିନ୍ଧିବାକୁ ମୁଁ କଣ ମନା କରୁଛି? ହେଲେ
ହେଲେ ପୁଣି କଣ?
ଦେଖ ବାବା, ତୁ ତ ଜାଣିଛୁ ତୋ ଭାଇ ହଉଛି ଗରିବ। ଆରେ ଦିନକୁ ରିକ୍ସା ଚଲେଇ ସେ ଯେତିକି ଯାହା ଆଣୁଛି, ସେଥିରେ ତୋର ପାଠ ପଢା, ଭଉଣୀର ବାହାଘର, ମୋର ଔଷଧ ଖର୍ଚ୍ଚ।
ଏଇ କରେ ଯାଉନୁ, ପୁରା ଫାଙ୍କା ଅଛି, ଆରାମସେ ଯାଉ।
ଏ ବାପା, ତୁ ଯଦି ଏମିତି ଜିଦ୍ଦି କରିବୁ, ସେ ଏତେ ଟଙ୍କା କୋଉଠୁ ଆଣିବ କହିଲୁ?
ବୋଉ,
ଆରେ, ସବୁ ଜାଣି ଶୁଣି ତୁ ଯଦି ଏମିତି ଜିଦ୍ କରିବୁ ତାହେଲେ
ଏଠିକା ଏଠିକା ମୁଁ ଚାର୍ଜ ବସେଇକି ଆଉଛି।
ମୋର ଭୁଲ ହେଇଗଲା ବୋଉ। ମୁଁ ଏମିତି ଜିଦ୍ଦ ଆଉ କେବେ କରିବିନି। ଏଇ ପୁରୁଣା ଡ୍ରେସ୍ ପିନ୍ଧି ମୁଁ ଚଳେଇଦେବି।
ରହ, ମୁଁ ଯାଏ ତା ଆଗରେ ଆସୁ ବସିକି ତା ଆଗରେ ଅଛି, ଚାଲିଛି ବା।
ନୁହେଁ କି? ହଉ ବୋଉ, ମୋର କଲେଜ ଟାଇମ୍ ହେଇଗଲାଣି, ମୁଁ ଏବେ ଆସୁଛି।
ଓ
ଭାଇ ଆସିଗଲେ।
ଏ ବୋଉ, ମୋର ଗୋଟେ ନୂଆପଡ଼ା ମୁଁ ରିକ୍ସା ଯାଇଥିଲି, ଷ୍ଟେସନକୁ ଯିବି।
କଣ ହେଲା? ହଁ,
ଶୁଣୁ, ମତେ କଣ ଦିଟା ଖାଇବାକୁ ଦେଇଦେ, ମୁଁ ଟିକେ ଗାଧୋଇ ପଡେ।
ଏ ବାବା, କଣ କରିବି କହିଲୁ? ସେ ସନ୍ତୁଳାଟା ପରା ସିଝିନି।
ଓହୋ, ତୋ ସନ୍ତୁଳା ସିଝୁ ବା ନ ସିଝୁ, ମୁଁ ଆଉ ଅପେକ୍ଷା କରିପାରିବିନି।
ଓ
ଏ ବୋଉ, ଆରେ ସିଧା ତ ପୁରା କଲେଜ ବାହାରିଲାଣି, ତାକୁ କଣ ଦିଟା ଖାଇବାକୁ ଦେଇଦେଲେ ସେ କଲେଜ ଯିବ।
ହଁ,
ନାଇଁ ନାଇଁ ଭାଇ, ନାଇଁ, ମୋ ଡେରି ହେଇଯିବ, ମୁଁ ଏବେ।
ଏ ଶୁଣ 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 ଶୁଣ, ତୁ କଲେଜରେ କଣ ଉପାସରେ ଯିବୁ ନା କଣ? ଆରେ କଲେଜ ଉପାସରେ ଗଲେ ଆରେ ପାଠରେ କଣ ମନ ରହିବ ନା ମନ ଲାଗିବ? ଆଉ ଶୁଣ, ଏ 10 ଟଙ୍କା ନେ, ବାଟରେ କଣ ଜଳଖିଆ ପତ୍ର ହେଲା।
ଠିକ ଅଛି, ଠିକ ଅଛି।
ଏ ଶୁଣ, ସବୁ ରେଜଲ୍ଟ ଯେମିତି ଫାଷ୍ଟ ହବ ହେଲା, ବୁଝିଲୁ ତ? ଯା।
ବଡ ଭାଇ, ସେ 10 ଟଙ୍କା ପରେ ମୁଁ ତୋତେ ଜଳଖିଆ ଖାଇବା ପାଇଁ ଦେଇଥିଲି, ତୁ ତାକୁ ସାନ ଭାଇକି ଦେଇଦେଲୁ।
ହଁ, ଆଲୋ ହୁଣ୍ଡି, ମୁଁ ତ ହଉଛି ଗୋଟେ ମଳିମୁଣ୍ଡିଆ ମୂର୍ଖ। ମୋ ପାଠ ପଢା ଭାଇଟା କଲେଜ ଉପାସରେ ଯିବ, କେମିତି ସହିବି କହିଲୁ?
ଏ ଭାଇ, ତୁ ମଣିଷ ନା ଦେବତା?
ଆରେ ଏ ସିଦ୍ଧାର୍ଥ, ତୁ ଏ କଣ କହୁଛୁ? ମୁଁ କିଛି ବୁଝିପାରୁନି ରେ।
ସେ ଠିକ କହୁଛି ଲୋ ଭାଇ। ଠାକୁର ବୋଲି ଏ ଦୁନିଆରେ କିଏ କୋଉଠି ଅଛି ମୁଁ ଜାଣିନି। ଯଦି ଠାକୁର ବୋଲି କିଏ ଥାଏ, ତାହେଲେ ସିଏ ହଉଛି ତୁ, ମାନେ ମୋ ଭାଇ।
ହଉ, ହେଲା ହେଲା ହେଲା। ଏ ବୋଉ, ଏ ଶାମୁକା ଯେମିତି ମୋ କଥା ବୁଝୁଛି ଆଉ ମୋ ସେବା କରୁଛି, ଯେମିତି ଆର ଜନ୍ମରେ ମୋ ମା ଥିଲା ନା କଣ।
ଆରେ, ଆଉ କେଇଟା ଦିନ ପରେ ସିଏ ତା ଶାଶୁ ଘରକୁ ଚାଲିଯିବ। ତୁ ଝାଳ ନାଳ ହେଇ ଫେରିଲେ କିଏ ପଣତ କାନିରେ ତୋ ଦେହରୁ ଝାଳ ପୋଛିଦବ କହିଲୁ? ଆରେ, ପାଖରେ ବସି କିଏ ଆଉ ତୋତେ ଖାଇବାକୁ ଦବ? ଆରେ, ତୁ ଖାଇ ବସିଲେ କିଏ ଆଉ ତୋତେ ଜଗି ରହିବ?
ତୁ ଠିକ କହିଛୁ ଲୋ ବୋଉ, ତୁ ଠିକ କହିଛୁ। ଏ ଶାମୁକା ତା ଶାଶୁଘର ଚାଲିଗଲା, ମୁଁ ସହିପାରିବିନି, ମୁଁ ସହିପାରିବିନି।
ବଡ ଭାଇ, ଆଲୋ ଏ ମା, ତୁ ଶାଶୁ ଘରକୁ ଚାଲିଗଲେ ତୋ ଏ ମାଟା ଅନ୍ଧାର ହେଇଯିବ। ଚାଳ ଉପରେ କାଉ ରାବିଲେ ତୋ ମା ଛାତିରେ କୋହ ଉଠିବ। କାଳିଆ ଠାକୁର ଠାରୁ ଆରମ୍ଭ କରି ମା କାଳିଜାଇ ପର୍ଯ୍ୟନ୍ତ କେତେ ଠାକୁରଙ୍କୁ ସେ ଏମିତି କେତେ ପ୍ରାର୍ଥନା କରୁଥିବ। ଓ
ମୋର ସବୁଦିନ ପଖାଳ କଂସା ପାଖରେ ବସିଲେ ତୋ କଥା ବହୁତ ମନେ ପଡେ ଲୋ ଶାମୁକା, ବହୁତ ମନେ।
ସାନ ଭାଇ,
ଯେତେବେଳେ ଗାଁ ଝିଅମାନେ ଖୁଦୁରୁକୁଣୀ ଓଷାରେ ହୁଳୁହୁଳି ପକଉଥିବେ, ସେତେବେଳେ ମୋ ବୋଉ ଆଖିରୁ ଲୁହ ଝରିବ। ଆଉ କୁଆଁର ପୂର୍ଣ୍ଣିମାରେ ଝିଅମାନେ ଯେତେବେଳେ ଜହ୍ନକୁ ବନ୍ଧଉଥିବେ, ମୋ ଭାଇ ଛାତିରୁ କୋହ ଉଠିବ।
ସାନ ଭାଇ,
ଆଉ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତ ଭାଇମାନେ ଯେତେବେଳେ ରାକ୍ଷୀ ବାନ୍ଧୁଥିବେ, ହେଲେ ମୋର ଏଇ ଶୂନ୍ୟ ହାତ ଦେଖି ତୋ କଥା ବହୁତ ମନେ ପଡେ,
ସାନ ଭାଇ,
ବହୁତ ମନେ ପଡେ।
ଶାମୁକା, ତୁ ଚାଳ ଘରର ଝିଅ, କୋଠା ଘରେ ବୋହୂ ହେଇଗଲା ପରେ ଏ ଗରିବ ରିକ୍ସାବାଲା ଭାଇଟାକୁ, ତୋର ଏ ବୁଢୀ ମାଟାକୁ ତୁ ଭୁଲିଯିବୁନି ତ?
ହଁ ଲୋ ଶାମୁକା,
ପୁନେଇ ତିଥିରେ ତୋ ଦୁଆର ମୁହଁରେ ଯାଇ ଠିଆ ହେଲେ ତୁ ସେ ଘରୁ ମତେ ବାହାର କରିଦବୁନି ତ?
ବଡ ଭାଇ,
ଖାଇବାକୁ ନଦେଲେ ନାହିଁ କି ବସିବାକୁ ନ କହିଲେ ନାହିଁ, ହେଲେ ତୋ ମୁହଁରୁ ଟିକେ ହସି ହସି ପଦେ କଥା କହିଲେ ସେ ତୋର ରିକ୍ସା ବାଲା ଭାଇଟା ଏ ଦୁନିଆରେ ସବୁ କିଛି ପାଇଗଲା ବୋଲି କିଏ ଜାଣିବ ଲୋ, ସବୁ ପାଇଗଲା।
ହଁ ଲୋ ଶାମୁକା, ତୁ ବଡ଼ ଘର ବୋହୂ ହେଇଗଲା ପରେ ଏ ମଳିମୁଣ୍ଡିଆ ଦି ଭାଇକୁ କେବେ ଭୁଲିଯିବୁନି ଲୋ।
ସାନ ଭାଇ,
ମଝିରେ ମଝିରେ
ଆମ ଘରକୁ ଟିକେ ବୁଲିବାକୁ ଆସିଛୁ, ଏକାଥରକେ ମୁହଁ ମୁଚିକି ତୁ ରହିଯିବୁନି ତ?
ଆଲୋ ଏ ମା, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ଏ ମାଏ, ତୁ ସବୁବେଳେ ଦୁଇ କୂଳର ହିତା ହେଇ ରହିବୁ। ତୋ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସମସ୍ତଙ୍କୁ ଆପଣାର କରି ଚଳିବୁ। ନିଜେ ଧୂପବତୀ ଭଳି ଚଳି ଅନ୍ୟ ସମସ୍ତଙ୍କୁ ସୁବାସିତ କରିବୁ ରେ ମା, ସୁବାସିତ କରିବୁ।
ପାରିବି ଲୋ ବୋଉ, ପାରିବି। ନିଜେ ପଛେ ସଳିତା ଭଳି, ନିଜେ ପଛେ ସଳିତା ଭଳି ଚଳିଯିବି। ସବୁ ଦୁଃଖକୁ ନୀଳକଣ୍ଠ ପରି ମୁଁ ପିଇଯିବି ଲୋ ବୋଉ। ବାପ ଘର, ଶାଶୁ ଘର, ଦୁଇ କୂଳର ସମ୍ମାନ ପାଇଁ ସବୁବେଳେ ସବୁ କିଛି ସହିଯିବାକୁ ମୁଁ ଚେଷ୍ଟା କରିବି, ଚେଷ୍ଟା।
ଶାମୁକା।
ଏ ବୋଉ,
ଆ।
ମୋର ପୁରା ଡେରି ହେଇଗଲାଣି। ମୁଁ ଷ୍ଟେସନ ତ ଯିବି, ରିକ୍ସା ନେଇକି ଫେରିଲେ ତୋ ବାହାଘରଟା ପୁରା ଅଳ୍ପ ଦିନ ରହିଲା, ବହୁତ କିଣାକିଣି କରିବାର ଅଛି। ଏ ବୋଉ, ମୋ ଶାମୁକାର ପୁରା ଆଉ କେତେ ଦିନ ରହିଲା ବାହାଘର?
ଏଇ ଅଗଣାରେ ଫୁଲ ଫୁଟିଗଲା, ଏଇ ଅଗଣାରେ ଫୁଲ ଫୁଟିଗଲା, ଘର ସାରା ଖୁସି ଖୁସି ଦୁଆର। ଏଇ ଆମ ଘର ସରଗପୁର, ଏଇ ଆମ ଘର ସରଗପୁର। ଶୁଖିଲା ଓଠରେ ହସ ଫୁଟିଗଲା, ଶୁଖିଲା ଓଠରେ ହସ ଫୁଟିଗଲା, ସବୁ ଖୁସି ଆଜି ମିଳିଲା ମୋର। ଏଇ ଆମ ଘର ସରଗପୁର, ଏଇ ଆମ ଘର ସରଗପୁର, ଏଇ ଆମ ଘର ସରଗପୁର, ଏଇ ଆମ ଘର ସରଗପୁର। ଶୁଖିଲା ଦୀପରେ ଜାଳିଦେଲ ବତୀ, ଶୁଖିଲା ଦୀପରେ ଜାଳିଦେଲ ବତୀ, ଅନ୍ଧ ହେଇଗଲା ଜ୍ୟୋତି ଆଖିର। ଏଇ ଆମ ଘର ସରଗପୁର, ଏଇ ଆମ ଘର ସରଗପୁର, ଏଇ ଆମ ଘର ସରଗପୁର, ଏଇ ଆମ ଘର ସରଗପୁର। ଲା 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 ଲା।